ବିଜେଡି ବିଜେପି ତୁନି ହେଇ ରହିବା ଦରକାର। ଏଟା ଗୋଟେ ଆତ୍ମସମ୍ମାନର କଥା। ସେ ଘଟଣାର ସେ ଯୋଉ ଝିଅ ବୋହୂ, ସେ ମୋର ଗୋଟେ ଝିଆରୀ, ମୋର ଗୋଟେ ସାନ ଭାଇ ଦୁଶାସନ ସ୍ୱାଇଁଙ୍କର ସେ କନ୍ୟା। ଅତି ଗୁଡ଼ାକ ବିଜେପି ଦେଖେଇ ହୁଅନି କି ବିଜେଡି ତମେ ସଚୋଟ ଦେଖାଅନି। ତମେ ପଦାରେ ଆସିକିରି ସମାବେଶ କରି ଭାଷଣ ଦଉଛ। ଉଭୟ ଦଳ ଏ ଜାଗାରେ ବିଜେପି ଘେରଉ ହାରାହାରି ଇଏ ଗୋଟେ ସମାବେଶ। ସେ ପିଲାଟା ତାର ଯୋଉ ପୁଅ 98% ରଖିଛି ବିଜେପି, ଯେ ଇଂଲିଶ ମିଡିୟମ ସ୍କୁଲ ଷ୍ଟୁଡେଣ୍ଟ, କ'ଣ ତା ବ୍ରେନ୍ ହବ? ତା ବୋଉର କ'ଣ ବ୍ରେନ୍ ହବ? ଆମେ ବନ୍ଧୁବାନ୍ଧବ ଆମର କ'ଣ ହବ? ତମେ ଯଦି କ୍ଷାନ୍ତ ନ ରୁହ ବିଜେଡି ବିଜେପି, ଆମେ ନାଗରିକ ହିସାବରେ ଆଇନ ଶୃଙ୍ଖଳା ହାତକୁ ନେବୁ। ସେ ଯେ ମନ୍ତ୍ରୀ ଯଦି ଥିବେ ପଡ଼ିବେ, ପୋଲିସ ତା କାମ କରିବ। ଏ ଡ୍ରାମା କ'ଣ? ଏ ରାସ୍ତା ଉପରେ ବାଟରେ ଘାଟରେ ସମସ୍ତଙ୍କର ଆତ୍ମସମ୍ମାନ ଅଛି। ସେ ପିଲାଟା ମନରେ କ'ଣ ସୃଷ୍ଟି ହବ? ତା ବୋଉ ମନରେ କ'ଣ ସୃଷ୍ଟି ହବ? ଇଏ ତ ମଲା ଗଲା। ଏ ଡ୍ରାମା ବନ୍ଦ କର। ପୋଲିସ ପ୍ରପର ଇନକ୍ୱାରି କରି ପନିଶମେଣ୍ଟ ଦେବାର ବ୍ୟବସ୍ଥା କରୁ। ପରିବାରକୁ ନ୍ୟାୟ ଦେବା ଦରକାର। ଏ ପ୍ରହସନ କ'ଣ ପାଇଁ? ତମେ ନିମାପଡ଼ାର 20 ଜାଗାରେ ଘେରାଉ କରୁଛ ବିଜେପି, ଇଏ ଗୋଟେ ସମାବେଶ କ'ଣ? ଏ କାହିଁ ଗୋଟେ ପରିବାର ପ୍ରତି ଏତେ ଲାଞ୍ଛନା? ଗୋଟେ ଝିଅ କେମିତି ବଞ୍ଚିବ ସେ କଥା କେବେ ଚିନ୍ତା କରିଛ? ଇଏ ତ ମଲା ଗଲା, ଦୁନିଆରୁ ଚାଲିଗଲା ଏକଦମ। ଆତ୍ମହତ୍ୟାରୁ ଜିନିଷ କଦର୍ଯ୍ୟ ଜିନିଷ ପୃଥିବୀରେ ନାହିଁ। ଗଲା, ଚିରଦିନ ପାଇଁ ଗଲା। ତା ପୁଅ ଗୋଟେ +2 ପଢିଛି, 98% ରଖିଛି। ତା ମନରେ କ'ଣ ହବ? ତା ବ୍ରେନ୍ କ'ଣ ହବ? ତା ଭାବନା କ'ଣ ହବ? ଏତିକିରେ କ୍ଷାନ୍ତ ରହିବା ପାଇଁ ଆପଣମାନଙ୍କ ଜରିଆରେ ବିଜେଡି ବିଜେପିକି ମୁଁ ଅନୁରୋଧ କରୁଛି। ପୋଲିସ ତା ଲାଇନରେ ଯାଉ, ପୋଲିସ ପ୍ରପର ଇନକ୍ୱାରି କରୁ, ଯଦି କିଏ ଇନଭଲ୍ଭ ଦଣ୍ଡ ଦିଆଯାଉ। କିନ୍ତୁ ବିଜେପି ବିଜେଡି ଏ ଡ୍ରାମା ବନ୍ଦ କର।